ବୁଡ଼ିଥିବା ବୋଟ୍କୁ ଧକ୍କା ଦେଲା ଟ୍ରଲର। ଟ୍ରଲରରେ ଫାଟ ସୃଷ୍ଟି ହେବାରୁ ପଶୁଛି ପାଣି। ପାରାଦୀପର ନେହେରୁ ବଙ୍ଗଳା ମାଛଧରା ବନ୍ଦର 4 ନମ୍ବର ଜେଟିରେ ଏହି ଅଘଟଣ ଘଟିଛି। ଟ୍ରଲରକୁ ଉଦ୍ଧାର ପାଇଁ ପହଞ୍ଚିଛି ଅଗ୍ନିଶମ ବାହିନୀ। ତେବେ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଫୋନ୍ଲାଇନରେ ଯୋଡ଼ିଛନ୍ତି। ହରିଶ୍ଚନ୍ଦ୍ର, ଇଏ ଟ୍ରଲରରେ ଫାଟ ସୃଷ୍ଟି ହେବାରୁ ପଶିଛି ପାଣି, କିଛି ଅପଡେଟ୍ ମିଳିପାରୁଛି ହରିଶ୍ଚନ୍ଦ୍ର?
ହଁ ମନୋଜ, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ଅଭିରାମ ନାମକ ଯୋଉ ବୋଟଟି ଆଜି 4 ନମ୍ବର ଜେଟିରେ ଆଜି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତେବେ ବେଶୀ କିଛି ସେଭଳି ଦୁର୍ଘଟଣା ହେଇନି, କେବଳ ଖାଲି ଏ ବୋଟରେ ଗୋଟେ ଫାଟ ସୃଷ୍ଟି ହେଇଥିଲା ଏବଂ ଫାଟ ସୃଷ୍ଟି ହେବାରେ ବୋଟରେ ଆଜି ପାଣି ପଶି ଯାଇଥିଲା ଏବଂ ପାଣି ପଶିବା ପରେ ସାଙ୍ଗେ ସାଙ୍ଗେ ସେ ଅଗ୍ନିଶମ କୁଜଙ୍ଗର ଯୋଉ ଅଗ୍ନିଶମ ବିଭାଗ ଅଛି, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପମ୍ପ ସାହାଯ୍ୟରେ ସେ ବୋଟରୁ ଆଜି ପାଣି ବାହାର କରିଥିଲେ। ପାଣି ବାହାର କରିବା ପରେ ବୋଟକୁ ସୁରକ୍ଷିତ ଅବସ୍ଥାକୁ ବର୍ତ୍ତମାନ ନିଆଯାଇଛି। ଯାହା ଆଜି ସୂଚନା ମିଳିଛି, ଏଇ ବୋଟଟି ଅଭିରାମ ନାମକ ବୋଟ 4 ନମ୍ବର ଜେଟିରେ ଆଜି ମାଛ ଧରିବା ପାଇଁ ଆଜି ବାହାରିଥିଲା ଏବଂ ବୋଟରେ ସମସ୍ତ ପ୍ରକାର ସରଞ୍ଜାମ କଥା କୁହାଯାଉ, ତେଲ ପାଖରୁ ଆରମ୍ଭ କରି ଜାଲ ଏବଂ ନିଜର ଖାଦ୍ୟ ସାମଗ୍ରୀ ଏବଂ ବରଫ ସହିତ ଆଜି ତାଙ୍କର ସମୁଦ୍ର ମଧ୍ୟକୁ ଯାଇଥାନ୍ତେ ଏ ବୋଟ ମାଛ ଧରିବା ପାଇଁ। ତେବେ ଏ ବୋଟ ପାଖାପାଖି 8 ଦିନରୁ 10 ଦିନ ଧରିକି ଏ ସମୁଦ୍ର ମଧ୍ୟରେ ରହିଥାନ୍ତି। ତେଣୁ ତାଙ୍କର ଯୋଉ ସାମଗ୍ରୀ ଥାଏ, ଏ ସାମଗ୍ରୀ ଗୁଡିକ ନେଇକି ଆଜି ମଧ୍ୟ ସେ ବାହାରିଥିଲେ। ତେବେ 4 ନମ୍ବର ଜେଟିରେ ବୋଟକୁ ଆଜି ବୁଲେଇବା ସମୟରେ ଦେଖାଯାଇଥିଲା ଅନ୍ୟ ଏକ ଗୋଟେ ଯୋଉ ବୋଟଟି ଥିଲା, ସେ ବୁଡିକି ରହିଥିଲା ଏବଂ ତା ଦ୍ୱାରା ତାଙ୍କର ଯୋଉ ପିଲରଟି ଥିଲା ଏଇ ବୋଟ ସହିତ ମାଡ଼ ହେଇଥିଲା ଏବଂ ତଳେ ଏହାର ଗୋଟେ ଫାଟ ସୃଷ୍ଟି ହେଇଥିଲା ଏବଂ ଏ ଫାଟ ମାଧ୍ୟମରେ ପାଣି ଆଜି ବୋଟକୁ ପ୍ରବେଶ କରିଥିଲା। ଯାହା ଦେଖାଯାଇଥିଲା, ଯଦି ଏଇ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଘଟଣାସ୍ଥଳରେ ଆଜି ଯଦି ନ ପହଞ୍ଚିଥାନ୍ତେ, ନିଶ୍ଚିତ ରୂପରେ ବୋଟଟି ବୁଡି ଯାଇଥାନ୍ତା ଏବଂ ଏଥିରେ ଯୋଉ ସାମଗ୍ରୀ ଗୁଡିକ ଲୋଡ ହେଇଥିଲା, ସେ ସାମଗ୍ରୀ ଗୁଡିକ ମଧ୍ୟ ନଷ୍ଟ ହେଇଥାନ୍ତା। ଯାହା ହଉ, ଉପସ୍ଥିତ ଲୋକଙ୍କର ବୁଦ୍ଧି ଯୋଗୁଁ ସେମାନେ ଆଜି ତୁରନ୍ତ ଆଗେ ପ୍ରଥମେ କୁଜଙ୍ଗର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚିଥିଲେ ଏବଂ ପମ୍ପ ମାଧ୍ୟମରେ ସେ ବୋଟରୁ ଆଜି ପାଣି ବାହାର କରିଥିଲେ ଏବଂ ବୋଟକୁ ସୁରକ୍ଷିତ ଅବସ୍ଥାକୁ
ହରିଶ୍ଚନ୍ଦ୍ର, ସେ ବୋଟରେ କେତେ ଜଣ ଥିଲେ ମତ୍ସ୍ୟଜୀବୀ?
ନିଶ୍ଚିତ ରୂପେ ବୋଟ ଯେତେବେଳେ ମାଛ ଧରିବାକୁ ଯାଆନ୍ତି, ଆଦରୁ 8 ଜଣରୁ 10 ଜଣ ମତ୍ସ୍ୟଜୀବୀ ଏ ବୋଟରେ ରହିଥାନ୍ତି। ସେ ମତ୍ସ୍ୟଜୀବୀ ମାନଙ୍କର କୌଣସି କ୍ଷତି ଘଟି ନାହିଁ। ଯେହେତୁ ଏଟା ଜେଟିରେ ଇଏ ଦୁର୍ଘଟଣାଟି ଘଟିଥିଲା ଏବଂ ବୋଟରେ ଫାଟ ସୃଷ୍ଟି ହୋଇଥିଲା, ତେଣୁ ସେଭଳି କୌଣସି କିଛି ଦୁର୍ଘଟଣା ଘଟି ନାହିଁ। ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି ଏବଂ ଅନ୍ୟପଟେ ଯଦି କୁହାଯାଏ, ଯୋଉଭଳି ଭାବରେ ଯୋଉ ତାଙ୍କର ନିତ୍ୟ ସାମଗ୍ରୀ ଥିଲା, ସେଗୁଡିକ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ବୋଟ ଖାଲି ହେଲା ପରେ ତାକୁ ଏଇ ଯୋଉ ବୋଟକୁ ଆଜି ଅନ୍ୟ ଦୁଇଟି ବୋଟ ସାହାଯ୍ୟରେ ତାଙ୍କୁ ବର୍ତ୍ତମାନ କୂଳକୁ ନେଇଛନ୍ତି ଏବଂ ତାଙ୍କର ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି।
ଓକେ, ଟୋଟାଲ ଯଦି ଆମେ କହିବା ହରିଶ୍ଚନ୍ଦ୍ର, ଇଏ ବୋଟକୁ ଧକ୍କା ଦେଇଛି ଟ୍ରଲର, ତେବେ ଟ୍ରଲର କିଛି କ୍ଷତି ଘଟିଛି?
ଯୋଉ ଟ୍ରଲର ହିଁ ଦୁର୍ଘଟଣା ଘଟିଛି, ଯୋଉ ବୋଟଟି ବୁଡିକିରି ରହିଥିଲା, ଏ ଯୋଉ 4 ନମ୍ବର ଜେଟିରେ ବୋଟଟି ବୁଡିକି ରହିଥିଲା ଏବଂ ଯୋଉ ଟ୍ରଲର ଆଜି ମାଛ ଧରିବାକୁ ଯାଉଥିବା ସମୟରେ ଟ୍ରଲର ହିଁ ମାଡ଼ ହେଇଥିଲା, ବୋଟ ଦେହରେ ମାଡ଼ ହେଇଥିଲା ଏବଂ ଏଇ ଟ୍ରଲର ହିଁ ଫାଟ ସୃଷ୍ଟି ହେଇଥିଲା।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର।